ମୋର 20ରୁ 25 ହଜାର ଭିତରେ ହେଇଯାଉଛି। ପ୍ରଫିଟ୍ କେଜିକେ 37 ଟଙ୍କା ରହୁଛି। ସେ ଆମକୁ 50 ଟଙ୍କା ପର କେଜି ଦେବେ, ଆମେ ତାଙ୍କୁ ବିକିଲା ବେଳକୁ 87 ଟଙ୍କା ବିକିବୁ। ଚାଲିଛି ମେସିନ୍, କିଛି ଖରାପ ହେବାର ନାହିଁ। ଯାହା ମାଇନର ଖରାପ, ତଥାପି ମୁଁ ଜାଣିଯାଇଛି, ମୁଁ ନିଜେ ନିଜେ ସଲ୍ଭ କରିଦେଉଛି। କମ୍ପାନୀ କହିବାର କିଛି ଅସୁବିଧା ନାହିଁ। କମ୍ପାନୀ କହିବା କଥା, ଆପଣ ଯଦି ପାରୁଛନ୍ତି ବାହାରେ ସେଲ୍ କରନ୍ତୁ, ଆମକୁ ବି ଦିଅନ୍ତୁ। ବାଇବ୍ୟାକ୍ ପଲିସି ଅଛି ନା, ଆମକୁ ଦିଅନ୍ତୁ। କଷ୍ଟମର ସର୍ଭିସ୍ ବହୁତ ଭଲ। ମୋର ଯଦି କିଛି ଇନକେସ୍ ଖରାପ ହେଲା, ମୁଁ ଆଜି ଫୋନ୍ କଲେ ସେ କାଲି ନିଶ୍ଚିନ୍ତ, କାଲି କି ପରଦିନ, ଦିନେ ଦିନ ଭିତରେ ଆସି ପହଞ୍ଚାନ୍ତି। ବାଇବ୍ୟାକ୍ ସିଷ୍ଟମ୍ ଅର୍ଥ ହେଉଛି ଆମେ ତାଙ୍କଠାରୁ ମାଲ କିଣିକି ଆଣିବୁ, ସିଏ ଆମଠାରୁ କିଣିକି ନେବେ। ବର୍ତ୍ତମାନ 12 ବର୍ଷ ପଲିସି ଚାଲିଛି। ତେଣୁକରି ସୋମେନ୍ is best. ମୋ ନାଁ ପ୍ରଭାତ ମଲ୍ଲିକ। ଅଗରବତୀ ମେସିନ୍ ସୋମେନ୍ରୁ ଆଣିଥିଲି। ମୁଁ ଆଣିବା 3 ବର୍ଷ ହେଇଗଲା। ଆଉ ପ୍ରଫିଟ୍ କେଜିକେ 37 ଟଙ୍କା ରହୁଛି, ପର କେଜି 37 ଟଙ୍କା। ସେ ଆମକୁ 50 ଟଙ୍କା ପର କେଜି ଦେବେ, ଆମେ ତାଙ୍କୁ ବିକିଲା ବେଳକୁ 87 ଟଙ୍କା ବିକିବୁ। ମୋର 20ରୁ 25 ହଜାର ଭିତରେ ହେଇଯାଉଛି। ମୁଁ ଏକା କାମ କରେ, ମୋ ସ୍ତ୍ରୀ ମୋତେ ସାହାଯ୍ୟ କରେ। ମୁଁ ଥରେ ୟୁଟ୍ୟୁବ୍ ଦେଖୁଥିଲି, ବସିକି ଦେଖିବା ଭିତରେ ଦେଖିଲି, ସୋମେନ୍ ତ ଦେଖିନି, ଅଲଗା କମ୍ପାନୀ ସବୁ ଦେଖିଲି ଯେ ଅଗରବତୀ ମେସିନ୍ରେ ବହୁତ ପ୍ରଫିଟ୍ ହେଉଛି। ତାପରେ ମୁଁ ଦୁଇ ତିନିଟା କମ୍ପାନୀ ବି ଯାଇଛି, ବୁଲିକି ଦେଖିଲା ପରେ ସୋମେନ୍ ଯାଇଥିଲି। ସୋମେନ୍ ଶ୍ରୁତି ମ୍ୟାମ୍ଙ୍କ ବ୍ୟବହାରଟା ଟିକେ ମୋତେ ଭଲ ଲାଗିଲା। ତେଣୁକରି ସେଇଠୁ ତାଙ୍କ ସାଙ୍ଗରେ କଥା ହେଇକରି ଆଣିକି ସେବେଠୁ ଚଲେଇଛି ଆଉ ଚାଲିଛି। ଆଉ ସୋମେନ୍କୁ ବାଛିଲି ଏଇଥିପାଇଁ ଯେ ସୋମେନ୍ ବହୁତ ପୁରୁଣା କମ୍ପାନୀ। ତାପରେ ସୋମେନ୍ର ଗୋଡାଉନ୍ ବି ଭଲ। ସେଠି ଗୋଡାଉନ୍ ବି ଯେଉଁ ମୁଁ ଗୋଟେ ଫାଷ୍ଟ ବି ଗୋଡାଉନ୍ ଯାଇଛି, ସୋମେନ୍ର ମେସିନ୍ ଆଣିବା ପୂର୍ବରୁ ଗୋଡାଉନ୍ ଯାଇଛି। ଜ୍ୟୋତି ମ୍ୟାମ୍, ପ୍ରିୟଙ୍କା ମ୍ୟାମ୍ ଥିଲେ ଯେଉଁ, ସେ ବହୁତ ବଢ଼ିଆ। ଏଠି ସ୍ମୃତି ମ୍ୟାମ୍, ସିଏ ବହୁତ ବଢ଼ିଆ। ତେଣୁକରି ଜଣଙ୍କର ବ୍ୟବହାର ଯେଉଁଠି ଭଲ, ସେଠି ନିଶ୍ଚିନ୍ତ କାମ ବି ଭଲ। ତେଣୁକରି ବ୍ୟବହାର ଆମେ ଭଲ ପାଉଛୁ, ସେଥିପାଇଁ ଆଣିବା କଥା। ଆଉ କଷ୍ଟମର ସର୍ଭିସ୍ ବହୁତ ଭଲ। ମୋର ଯଦି କିଛି ଇନକେସ୍ ଖରାପ ହେଲା, ମୁଁ ଆଜି ଫୋନ୍ କଲେ ସେ କାଲି ନିଶ୍ଚିନ୍ତ, କାଲି କି ପରଦିନ, ଦିନେ ଦିନ ଭିତରେ ଆସି ପହଞ୍ଚାନ୍ତି।
ମେସିନ୍ ସପୋଜ ଅଛି ଆପଣଙ୍କର ଖରାପ ହେଲା, କେତେ ଦିନ ଭିତରେ ସେ ସଜାଡ଼ିକି ଦିଅନ୍ତି, ମାନେ ଠିକ୍ କରିକି ଦିଅନ୍ତି?
ସେ 2 ଦିନ ଭିତରେ ସେ ଦିଅନ୍ତି। ହଁ, କାରଣ ମୋର ଏଠୁ ପାଖ ତ, ଭୁବନେଶ୍ୱର ପାଖ ବୋଲି ସେ 2 ଦିନ ଭିତରେ କରନ୍ତି। ଲୋକଙ୍କର 2-3 ଦିନ ଲାଗିଯାଉଛି। ଆଉ ବାଇବ୍ୟାକ୍ ସିଷ୍ଟମ୍ ଅର୍ଥ ହେଉଛି ଆମେ ତାଙ୍କଠାରୁ ମାଲ କିଣିକି ଆଣିବୁ, ସିଏ ଆମଠାରୁ କିଣିକି ନେବେ। ତେଣୁକରି ଆମେ ତାଙ୍କଠୁ 50 ଟଙ୍କା ଲେଖା ପର କେଜି ଆଣୁଛୁ, ସିଏ ଆମଠାରୁ 87 ଟଙ୍କା ପର କେଜି ନେଉଛନ୍ତି। ମୁଁ ତ ଯେତେବେଳେ ଆଣିଥିଲି, 5 ବର୍ଷ ଏଗ୍ରିମେଣ୍ଟରେ ଥିଲା ପଲିସଟା, ବାଇବ୍ୟାକ୍ ପଲିସି। ବର୍ତ୍ତମାନ ତ 12 ବର୍ଷ ହେଇଯାଇଛି। ବର୍ତ୍ତମାନ 12 ବର୍ଷ ପଲିସି ଚାଲିଛି। ତେଣୁକରି ସୋମେନ୍ is best.
Best. ତ କ'ଣ କହିବେ ଆପଣ, ଯେଉଁ କଷ୍ଟମର ମାନେ ଭାବୁଛନ୍ତି କି ମେସିନ୍ କେଉଁଠୁ ନେବେ, କେଉଁଠୁ ନେବେନି, ଆପଣ କ'ଣ କହିବେ ତାଙ୍କୁ?
ମୋ କହିବା ମତରେ ସୋମେନ୍ରୁ ହିଁ ଆଣନ୍ତୁ। ସୋମେନ୍ ହେଉଛି ବେଷ୍ଟ କମ୍ପାନୀ, ଭଲ କମ୍ପାନୀ, ବହୁତ ପୁରୁଣା କମ୍ପାନୀ। ଆଉ ସୋମେନ୍ର ଆଚାର ବ୍ୟବହାର ସବୁ ଭଲ। ତାର ଗୋଡାଉନ୍ ବି ବହୁତ ଭଲ। ଗୋଡାଉନ୍ରେ ଯେତେ ଦିନକୁ ଯଦି 10 ଟନ୍ ମାଲ ଯାଏ, ତଥାପି ରିସିଭ୍ ହେଉଛି, ମୁଁ ଦେଖିଛି। ଆଉ ଅଲଗା କମ୍ପାନୀରେ ମୁଁ କହିବିନି, କିନ୍ତୁ ଶୁଣିଛି ଗୋଟେ ଟନ୍ ସେଦିନ ତାଙ୍କର ମାଲ ଥିଲା। ମୋର ବନ୍ଧୁବାନ୍ଧବ ଜଣେ ହେବେ, ସିଏ ତାଙ୍କୁ ଫୋନ୍ କରିଛି, "ଆଜ୍ଞା, ମୁଁ ମାଲ ନେଇକି ଯିବି।" "ନା ନା, ଆମର ଆଜି ଗୋଟେ ଟନ୍ ମାଲ ରିସିଭ୍ ହେବାର ଅଛି, ଆପଣ ମଙ୍ଗଳବାରକୁ ଆସନ୍ତୁ।" ମୁଁ ସେଇଠୁ ହସିଲି ସେଠି। ସେ କହିଲେ, "କାହିଁ ହସିଲେ?" ମୁଁ କହିଲି, ଆମର 10 ଟନ୍ ଗଲେ ବି ରିସିଭ୍ ହେଉଛି।
ଯେତେବେଳେ ଆପଣ ସୋମେନ ଅଗରବତୀରୁ ଆପଣ ମେସିନ୍ ଆଣିଥିଲେ, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଥିଲା, ତାକୁ ଫୁଲଫିଲ୍ କରିଛନ୍ତି କି ନାହିଁ?
ୱାରେଣ୍ଟି ଗ୍ୟାରେଣ୍ଟି ତ ଯାହା ଥିଲା ମେସିନ୍ର ଚାଲିଛି। ମେସିନ୍ କିଛି ଖରାପ ହେବାର ନାହିଁ। ଯାହା ମାଇନର ଖରାପ, ତଥାପି ମୁଁ ଜାଣିଯାଇଛି, ମୁଁ ନିଜେ ନିଜେ ସଲ୍ଭ କରିଦେଉଛି, କିଛି ଅସୁବିଧା ହେଉନି।
ସପୋଜ ବାଇବ୍ୟାକ୍ ସିଷ୍ଟମରେ ଆପଣ ମେସିନ୍ ନେଇକି ଯାଉଛନ୍ତି, ତ ଯେଉଁ ଯିବା ଆସିବା ଟ୍ରାନ୍ସପୋର୍ଟିଂଟା କେମିତି କ'ଣ ରହୁଛି ଆପଣ?
ଟ୍ରାନ୍ସପୋର୍ଟିଂଟା ମୁଁ ମାଲ ନେଇକି ଗଲେ, ସେ ମୋର ଯଦି 1000 ଟଙ୍କା ହେଉଛି ଗାଡ଼ି ଭଡ଼ାଟା, ସେ ପେମେଣ୍ଟ ବେଳକୁ ସେ 500 ଟଙ୍କାଟା ସେଥିରେ ଆଡ଼୍ କରିକି ପଠାନ୍ତି। ସେ ଅଧା ପେମେଣ୍ଟ କରିବେ। ତେଣୁକରି ମୋର ଯେତିକି ପେମେଣ୍ଟ ହେବ, ପ୍ଲସ୍ 500 ଟଙ୍କା ସେଥିରେ ଆଡ଼୍ କରିବେ।
ସପୋଜ ଆପଣ ଧୂପକାଠି ସବୁ ଏଠି ହେଇଯାଇଛି, ଆମେ ଦେଖୁଛୁ ବି କେତେ ସାରା ଧୂପକାଠି ଏଠି ଆପଣଙ୍କର ଥୁଆ ହେଇଛି, ତ ଆପଣ ଚାହିଁଲେ ବାହାରେ ଦେଇପାରୁଛନ୍ତି କି ଦେଇପାରୁନାହାନ୍ତି?
ହଁ, ଦେଇହେବ। କିଛି କମ୍ପ୍ଲେନ୍ ବି ସେଥିରେ ନାହିଁ। କମ୍ପାନୀର ସେଥିରେ କିଛି କମ୍ପ୍ଲେନ୍ ନାହିଁ। ଆମେ ଯଦି ବାହାରେ କିଛି ସେଲ୍ କରୁଛୁ, କମ୍ପାନୀ କହିବାର କିଛି ଅସୁବିଧା ନାହିଁ। କମ୍ପାନୀ କହିବା କଥା, ଆପଣ ଯଦି ପାରୁଛନ୍ତି ବାହାରେ ସେଲ୍ କରନ୍ତୁ, ଆମକୁ ବି ଦିଅନ୍ତୁ। ବାଇବ୍ୟାକ୍ ପଲିସି ଅଛି ନା, ଆମକୁ ଦିଅନ୍ତୁ। ଯଦି ଆପଣ କେଉଁଠି ବାହାରେ ସେଲ୍ କରିପାରିବେ, ସେଣ୍ଡ କରିକି ଦେଇପାରନ୍ତି, କିଛି ଅସୁବିଧା ନାହିଁ। କମ୍ପ୍ଲେନ୍ ବି କମ୍ପାନୀର କିଛି ନାହିଁ।